ତୋ ଆୟତ୍ତେ ଭୟ ନ ଲାଗୁ ତୋର ଚିତ୍ତେ। ବାଳୁତ ଦଶା ଏ ଛାଡ଼ିଲେ ସୁବୁଦ୍ଧି ପ୍ରକାଶିବ ଭଲେ। ବ୍ରହ୍ମାର ପୁରୁ ଆମ୍ଭ ତାତ ତୋ ପାଶେ ନ ଆସେ ଯାବତ। ତାବତ ଥାଉ ଏହି ମତେ ସଂଶୟ ନ କର ତୁ ଚିତ୍ତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷେ କହେ ନୃପମଣି। ହିରଣ୍ୟକଶ୍ୟପ ଉବାଚ। ଶୁଣ ହେ ଗୁରୁଙ୍କ କୁମର, ଏବେ ମୋହର ବୋଲ କର। ଗୃହସ୍ଥାଶ୍ରମ ଧର୍ମ ଯେତେ, ସେ ରାଜଧର୍ମ ନୀତି ଯୁକ୍ତେ। ତ୍ରିବର୍ଗ ଧର୍ମ ଅର୍ଥ କାମେ, ଯେମନ୍ତେ ପଢ଼େ ଅନୁକ୍ରମେ, ଏମନ୍ତେ ରାଜାର ବଚନେ ପ୍ରହ୍ଲାଦେ ଗୁରୁ ବେନି ଜନେ। ଅନେକ ଯତ୍ନେ ପଢ଼ାଇଲେ ଅସୁର କୁମରଙ୍କ ତୁଲେ। ଗୁରୁଙ୍କ ମୁଖୁ ଯେତେ ଶୁଣେ, ଅନ୍ତରେ ସାଧୁତା ନ ମଣେ। ଗୃହସ୍ଥ ଧର୍ମର ବ୍ୟବସ୍ଥା, ଆତ୍ମାର ନିପାତ ଏ କଥା। ଏ ଧର୍ମେ ମୋହି ହନ୍ତି ଜନ, ଏଣେ କି ମୋର ପ୍ରୟୋଜନ। ଏମନ୍ତେ କରଇ ବିଚାର, ଏବେ ହୋ ଶୁଣ ନୃପବର। ପଢ଼ଇ ବାଳକଙ୍କ ମେଳେ ଗୁରୁ ଯେ ଗୃହ କର୍ମେ ଗଲେ। ସେ ପ୍ରହ୍ଲାଦ ଦୟା ବହି ବୋଲେ ବାଳକ ମୁଖ ଚାହିଁ। ଶୁଣ ହେ ଅସୁର କୁମରେ, ଯେ ବିଦ୍ୟା ସଂସାରୁ ଧରେ। ମଞ୍ଚେ ମାନବ ଦେହ ବହି ଆତ୍ମଜ୍ଞାନଟି ଯାର ନାହିଁ, ତାର ଜୀବନ ଅକାରଣ। ଏବେ ହୋ ସାବଧାନେ ଶୁଣ ଏ ପିତା ପୁତ୍ରଙ୍କ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ପ୍ରହ୍ଲାଦାନୁଚରିତେ ପଞ୍ଚମୋऽଧ୍ୟାୟଃ।